ମଣିଷ ଜନ୍ମ ହେବା ସହ ନିଜର ଭାଗ୍ୟକୁ ନେଇ ଆସିଥାଏ। ସବୁ ମଣିଷଙ୍କ ଭାଗ୍ୟ ସମାନ ନଥାଏ। କିଛି ଲୋକ ତ ନିଜ ଜୀବନରେ ବହୁତ ଆନନ୍ଦରେ ରୁହନ୍ତି, ଆଉ କିଛି ଲୋକ ଦୁଃଖରେ ଉଦାସ ହୋଇଯାଆନ୍ତି ଏବଂ ନିଜର ଭାଗ୍ୟକୁ ନିନ୍ଦା ଦେଇଥାନ୍ତି। ମଣିଷ ନିଜର ଆନନ୍ଦ ପଛରେ ଥିବା ଭାଗ୍ୟକୁ କି ଦୁଃଖ ପଛରେ ଥିବା ଭାଗ୍ୟକୁ ନିଜେ ଅନ୍ୱେଷଣ କରିନଥାଏ। ନିଜ ଭାଗ୍ୟ ସେତେବେଳେ ସାଥ ଦିଏ ଯେତେବେଳେ ଆପଣଙ୍କର ପ୍ରସ୍ତୁତି ଏବଂ ସୁଯୋଗ ଏକା ସହ ମିଳନ ହୋଇଥାଏ। ଇଂରାଜୀରେ ଏକ ସୁନ୍ଦର କଥା ଅଛି, Luck happens when opportunity and preparation meet at a time. ଏ ସୁନ୍ଦର ବିଷୟକୁ ନେଇ ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପଜିଟିଭ ମୋଟିଭେସନରେ। ମଣିଷର କର୍ମକୁ ନେଇ ମଣିଷର ଭାଗ୍ୟ ବଦଳିଥାଏ। ମଣିଷ ନିଜର ଭାଗ୍ୟ ବଦଳାଇବା ପାଇଁ ନିଜକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼େ ଏବଂ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼େ। ମଣିଷକୁ ସୁଯୋଗ ସେତେବେଳେ ମିଳେ ଯେତେବେଳେ ମଣିଷ ନିଜର ଗୁଣକୁ ପରିପ୍ରକାଶ କରିପାରେ, ଆଉ ଯେତେବେଳେ ମଣିଷର ସୁଯୋଗ ଆଉ ପ୍ରସ୍ତୁତି ଏକା ସାଙ୍ଗରେ ମିଳେ, ନିଜର ଭାଗ୍ୟ ଖୋଲିଯାଏ। ସମୟ ଗୋଟେ ଏମିତି ଜିନିଷ, ସେ ସମସ୍ତଙ୍କୁ ସୁଯୋଗ ଦେଇଥାଏ। ପ୍ରତ୍ୟେକ ମଣିଷ ଜୀବନରେ ସୁଯୋଗ ଆସିଥାଏ। ସୁଯୋଗର ଯଦି ଆମେ ହାତ ଛଡ଼ା କରିଥାଉ, ତାହେଲେ ଆମେ ଅସଫଳ ହୋଇଥାଉ ଆଉ ନିଜର ଭାଗ୍ୟକୁ ନିନ୍ଦା କରିଥାଉ। ମଣିଷକୁ ସୁଯୋଗ ସେତେବେଳେ ମିଳେ ଯେତେବେଳେ ମଣିଷ ନିଜର ଦକ୍ଷତାକୁ ସୁଚାରୁ ରୂପେ ପରିପ୍ରକାଶ କରିପାରେ ଓ ଧୈର୍ଯ୍ୟର ସହ ସବୁ ପରିସ୍ଥିତିକୁ ସାମ୍ନା କରିପାରେ। ଏକ ସୁନ୍ଦର କାହାଣୀକୁ ନେଇ ମୁଁ ଭାଗ୍ୟର ପରିଭାଷାକୁ ବୁଝେଇବାକୁ ଚାହୁଁଛି। ଗୋଟିଏ ମା ଓଟକୁ ଏବଂ ଗୋଟିଏ ଛୁଆ ଓଟକୁ ଆଣି ଗୋଟିଏ ଚିଡ଼ିଆଖାନାରେ ରଖାଯାଇଥିଲା। ସେମାନେ ଲୋକଙ୍କୁ ବହୁତ ଖୁସି କରାଉଥିଲେ। ଦିନେ ଛୁଆ ଓଟ ମନରେ ପ୍ରଶ୍ନ ଉପୁଜିଲା। ସେ ପଚାରିଲା ମାକୁ, ମା, ଆମର ପିଠି ସବୁ ଏମିତି କୁବ୍ଜ କାହିଁକି କରା ହୋଇଛି? ତ ମା ଓଟଟି ଉତ୍ତର ଦେଲା, ଆମକୁ ମରୁଭୂମିରେ ପାଣି ମିଳେନି, ଆମେ ପାଣି ସଞ୍ଚୟ କରିବା ପାଇଁ ଭଗବାନ ଆମକୁ ଏପରି ଗଢ଼ିଛନ୍ତି। ତାପରେ ଛୁଆ ଓଟ ମନରେ ଦ୍ୱିତୀୟ ପ୍ରଶ୍ନ ପୁଣି ଉପୁଜିଲା, ମା, ଆମର ଗୋଡ଼ର ପଞ୍ଝା ସବୁ ବଡ଼ କାହିଁକି? ମା ଓଟଟି ପୁଣି ଉତ୍ତର ଦେଲା, କହିଲା କି ଆମେ ମରୁଭୂମିରେ ବହୁତ ଦୂର ଚାଲିବାକୁ ପଡ଼ିଥାଏ, ତେଣୁ ମରୁଭୂମିରେ ଆମେ ବହୁତ ଦୂର ପର୍ଯ୍ୟନ୍ତ ଚାଲିପାରିବା, ତେଣୁ ଭଗବାନ ଆମକୁ ଏପରି ଗଢ଼ିଛନ୍ତି। ସେ ପ୍ରଶ୍ନ ଗଲା। ତାପରେ ପୁଣି ଗୋଟେ ପ୍ରଶ୍ନର ମନରେ ଉପୁଜିଲା। ଛୁଆ ଓଟଟି ପଚାରିଲା ମାକୁ, ମା, ଆମ ଆଖିର ପତା ସବୁ ଏତେ ଲମ୍ବା କାହିଁକି? ସେହି ପ୍ରଶ୍ନର ଉତ୍ତର ଦେଲା ମା, କହିଲା, ଆମର ଆଖିର ପତା ସବୁ ଲମ୍ବା କାହିଁକି ନା ମରୁଭୂମିରେ ବହୁତ ଝଡ଼ ବତାସ ହୁଏ, ଏଣୁ ଏହି ଝଡ଼ ବତାସରୁ ଆମେ ବଞ୍ଚିବା ପାଇଁ ଭଗବାନ ଆମକୁ ଏମିତି ଗଢ଼ିଛନ୍ତି। ସେ ପ୍ରଶ୍ନ ବି ଗଲା। ଶେଷରେ ଚତୁର୍ଥ ପ୍ରଶ୍ନଟି ପଚାରିଲା ଛୁଆଟି। ମାକୁ କିନ୍ତୁ ଏହି ପ୍ରଶ୍ନଟି ଅବାକ କରିଦେଇଥିଲା, କାହିଁକି ନା ଚତୁର୍ଥ ପ୍ରଶ୍ନଟି ଏହା ଥିଲା, ମା, ଯଦି ଭଗବାନ ଆମକୁ ମରୁଭୂମିରେ ପାଣି ସଞ୍ଚୟ କରିବାକୁ କୁବ୍ଜ ଦେଇଛନ୍ତି ଏବଂ ମରୁଭୂମିରେ ଝଡ଼ ବତାସରୁ ବଞ୍ଚିବା ପାଇଁ ବଡ଼ ବଡ଼ ପତା ଦେଇଛନ୍ତି ଏବଂ ମରୁଭୂମିରେ ଚାଲିବା ପାଇଁ ବଡ଼ ବଡ଼ ପଞ୍ଝା ଦେଇଛନ୍ତି, କିନ୍ତୁ ଆମେ ଏ ଚିଡ଼ିଆଖାନାରେ କାହିଁକି ରହୁଛେ? ସେହି ପ୍ରଶ୍ନରେ ମା ଓଟଟି ଅବାକ ହୋଇଗଲା। ହଁ ଦର୍ଶକ ବୃନ୍ଦ, ଯଦି କୌଣସି ଲୋକ ଠିକ୍ ସମୟରେ ଠିକ୍ ଜାଗାରେ ନିଜର ଦକ୍ଷତାର ଉପଯୋଗ କରିନପାରେ, ତାହେଲେ ମଣିଷ ବିଭିନ୍ନ ବିଷମ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ।
ନିଜ ଜୀବନରେ ଦୁଃଖ ପ୍ରକାଶ କରିଥାଏ। ତେଣୁ ଜୀବନର ପ୍ରତି ମୁହୂର୍ତ୍ତରେ ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିବ, ନିଜ ଭାଗ୍ୟକୁ ଖୋଲିପାରିବେ ଏବଂ ନିଜ ଜୀବନରେ ସଫଳତା ପାଇପାରିବେ ଓ ଆନନ୍ଦରେ ରହିପାରିବେ।
ଆପଣଙ୍କୁ ଯଦି ମୋର ଏହି ଉପସ୍ଥାପନା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।